ପାଇଁ ପୁମୁଲ କାର୍ଯ୍ୟାଳୟ ଆଗରେ 14 ଦିନରେ ପହଞ୍ଚିଲା ଧାରଣା। ପୁମୁଲରେ କାର୍ଯ୍ୟରତ କର୍ମଚାରୀ ଅବସର ପରେ କୌଣସି ସହାୟତା ସହଯୋଗ ପାଉନଥିବାରୁ କାର୍ଯ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ହେଲେ ଦୀର୍ଘ 14 ଦିନ ପରେ ମଧ୍ୟ ବିଭାଗ ତରଫରୁ କିଛି ବି ପଦକ୍ଷେପ ଗ୍ରହଣ ହେଉନଥିବାରୁ ବଢୁଛି ଅସନ୍ତୋଷ।
ଧାରଣା 5 ତାରିଖରୁ ହେଲାଣି। ବିଭାଗ ତରଫରୁ କିଛି ଆମର ଏପର୍ଯ୍ୟନ୍ତ କେହି ରେସ୍ପଣ୍ଡ କରିନାହାନ୍ତି ଏବଂ ଆମକୁ କହିଥିଲେ ଯେ ଆମର ଯେତିକି ଜଣ 30 ଜଣ ଯେଉଁ ଲୋକ ରିଟାୟାର୍ଡ଼ ହେଲେଣି, ତାଙ୍କ ପଇସା କେତେ କେତେ ପାଇବାକୁ ଅଛି ଦେବା ପାଇଁ। କିନ୍ତୁ କି ସେତକ ନ ଶୁଣିକିରି ଏବଂ ଯେଉଁ ପଇସା ଆମର ବା ଆମ ଅଫିସରୁ ଆମ ବିରୁଦ୍ଧରୁ କାଟି ରଖିଛନ୍ତି, ସେ ପଇସା ମଧ୍ୟ ବାବଦରେ କହୁନାହାନ୍ତି। କେହି କେତେ ପଇସା ପାଇବ କିଛି କହୁନାହାନ୍ତି ଏବଂ ତା କେହି ବି ଶୁଣୁନାହାନ୍ତି। ସେ ହେଉଛନ୍ତି ସଭାପତି, ଆମ ବୋର୍ଡ଼ର ପ୍ରେସିଡେଣ୍ଟ ସେ। ଏମିତି ସେ ତାଙ୍କୁ ଡାକିଲେ ମଧ୍ୟ ଆମ ପାଖକୁ ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆମେ 5 ତାରିଖ ବସିଛୁ, ସେ ଡାକିଲେ ମଧ୍ୟ ବି ଦେଖୁନାହାନ୍ତି। ଏବଂ ରାତିରେ ମଧ୍ୟ ତାଙ୍କର ଗୋଟେ ଜଣେ ଚାମଚାଗିରି ଅଛି ଏଠି, ତାଙ୍କୁ ନେଇକି ସ୍କୁଟିରେ ଆସୁଛି, ରାତିରେ ବସିକି ଘଣ୍ଟେ 2 ଘଣ୍ଟା ଯାଉଛନ୍ତି। ଆମର ଏମିତି ଜାରି ରହିଲା ଏବଂ ତା ବାବଦରେ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଇଛୁ ଏବଂ ଏମ୍ଡିଙ୍କି ଦେଖା କରିଛୁ, ଆର୍ସିଏସ୍କୁ ମଧ୍ୟ ଦେଖା କରିଛୁ, ଆର୍ସିଏସ୍କୁ କହିଛୁ। ତେଣୁ କ'ଣ କରୁଛନ୍ତି ସେମାନେ ଜଣାପଡ଼ି, ଆମେ ଏମିତି ପଡ଼ିଥିବୁ ଆଉ କ'ଣ ଅଛି।
ଆମର ବ୍ୟାଙ୍କରୁ, ବିଭିନ୍ନ ବ୍ୟାଙ୍କରୁ, କୋଅପରେଟିଭ୍ ବ୍ୟାଙ୍କ ମୁଖ୍ୟ, ବିଭିନ୍ନ ବ୍ୟାଙ୍କରୁ ସମସ୍ତେ ଲୋନ୍ ନେଇଥିଲେ, ଗୃହ ନିର୍ମାଣ କିମ୍ବା ପର୍ସନାଲ୍ ଲୋନ୍ ଯିଏ ନେଇଥିଲେ, ଏ ଅଫିସ୍ ମାଧ୍ୟମରୁ ସେଇଟା କିସ୍ତି ସୁଝାଯାଏ। କିସ୍ତି ଏମାନେ ନେଇଛନ୍ତି, ସବୁ ଷ୍ଟାଫ୍ଙ୍କର ଟୋଟାଲ୍ କିସ୍ତି ନେଇଛନ୍ତି, କିନ୍ତୁ ବହୁ କିସ୍ତି ସେମାନେ ଖିଲାପ କରିଛନ୍ତି, ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି, ଯାହାର ପରିମାଣ ପ୍ରାୟ 70-80 ଲକ୍ଷ ଟଙ୍କା ହେବ। ଏଇଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବ୍ୟାଙ୍କ ସମସ୍ତ ନାଁରେ କେସ୍ କରୁଛି। ଆଲୋଚନା କଲେ ସେମାନେ, ତାଙ୍କୁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଆମେ ବ୍ୟାଙ୍କ ମଧ୍ୟ ଯାଇଥିଲୁ। ସେ ବ୍ୟାଙ୍କ ତାଙ୍କୁ ଡାକିଲା, ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଉ, ଆପଣମାନେ ଆସନ୍ତୁ। ଏପର୍ଯ୍ୟନ୍ତ କେହି ସେଠି ଦେଖା ଦେଉନାହାନ୍ତି, କେହି ଯାଉନାହାନ୍ତି। ବିଭାଗ ରେସ୍ପନ୍ସ ସେମାନେ ଆମକୁ କହୁଛନ୍ତି। ଆମେ ପ୍ରଥମେ ତାଙ୍କୁ କହିଲୁ ଯେ ଆମର ଯେଉଁ ଟଙ୍କାଟା ଅଛି, ଟୋଟାଲ୍ ଟଙ୍କାର ହିସାବଟା ଦିଅ, କେତେ ଟଙ୍କା ତୁମ ପାଖରେ ଅଛି, ତୁମେ କେମିତି କ'ଣ ପେମେଣ୍ଟ କରିବ, ତାର ଆମକୁ ଗୋଟେ ତରିକାଟା ତୁମେ ଦିଅ, ତୁମର କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ରହୁଛି। ସେମାନେ ଏପର୍ଯ୍ୟନ୍ତ ଆଜି 14 ଦିନ ହେଲାଣି, ଗୋଟିଏ କିଛି କରିନାହାନ୍ତି। ଆସୁଛନ୍ତି, ଯାଉଛନ୍ତି, ତାଙ୍କର କୌଣସି କାର୍ଯ୍ୟକ୍ରମ କିମ୍ବା କିଛି ଗୋଟେ ଗୁରୁତ୍ୱ ହିଁ ନାହିଁ। ଆଲୋଚନା ହେଇଥିଲା ସେଦିନ, ସେମାନେ କହିଥିଲେ ଆମେ ଏଇଟା କରିବୁ, କରିକି ଆପଣଙ୍କୁ 4-5 ଦିନ ଭିତରେ ଜଣାଉଛୁ। ତ 14 ଦିନ ହେଲାଣି, କିଛି ନାହିଁ।
ଆଜିକି 13 ଦିନ ହେଲା ଧାରଣା ଆମର ଚାଲିଲାଣି, କିନ୍ତୁ ଏହାର କୌଣସି ସୁଫଳ ମିଳିବାର ନାହିଁ କି କେହି ଏ ବିଷୟରେ କର୍ଣ୍ଣପାତ ବି କରୁନାହାନ୍ତି। କିନ୍ତୁ ଆମେ ଆମର ଯାହାକୁ ଯାହା ଜଣେଇବା କଥା, MD, RCS ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣି। ଜଣେଇଲା ପରେ ବି ମଧ୍ୟ କୌଣସି ଏମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ଆମେ ଏମିତି ଧାରଣା ଜାରି ରଖିବୁ ପଇସା ନ ପାଇବା ପର୍ଯ୍ୟନ୍ତ।
ଅବସର ପରେ ବିଭାଗ ଦ୍ୱାରା ଚରମ ଅବହେଳାର ଶିକାର ହେଉଛନ୍ତି କର୍ମଚାରୀ। ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ମନଇଚ୍ଛା କାମ କରି ଟଙ୍କା ହଡପ କରୁଥିବାର ଆସିଛି ଅଭିଯୋଗ। ଏପରିକି କର୍ମଚାରୀଙ୍କ ନାମରେ ଥିବା ବ୍ୟାଙ୍କ ଋଣ ପରିଶୋଧ ପାଇଁ ଦରମାରୁ ଅର୍ଥ କଟାଯାଇଥିଲେ ସୁଦ୍ଧା ତାହା ବ୍ୟାଙ୍କକୁ ଦିଆଯାଇ ନାହିଁ। ଅବସରକାଳୀନ ସମସ୍ତ ସହାୟତା ତୁରନ୍ତ ପ୍ରଦାନ କରାନଗଲେ ଆଗାମୀ ଦିନରେ କାର୍ଯ୍ୟାଳୟରେ ତାଲା ଝୁଲାଇବେ ବୋଲି ଦେଇଛନ୍ତି ଚେତାବନୀ। Bureau report, Rainbow Media.